ସେକେଣ୍ଡ ରାଉଣ୍ଡ ଲକଡାଉନ୍ ଚାଲୁଥିବା ସମୟରେ ବହୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଖାଇବା ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୋକ ଉପାସରେ ଜୀବନ କାଟୁଛନ୍ତି। ଏହି ଶ୍ରମିକମାନଙ୍କର ଦୁଃଖ ଜାଣିବା ପରେ ଉତ୍କଳ ସମାଜ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଥିଲା। ଉତ୍କଳ ସମାଜ ଫାଉଣ୍ଡେସନର ଫାଉଣ୍ଡର ଦତ୍ତହରି ମାଝୀଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତା ସାରାଜପୁର, ଆତିବେଲି, ପାନିଆ, ମାଛହଲି ଏହିସବୁ ଜାଗାକୁ ଯାଇ ଚାଉଳ, ଡାଲି, ତେଲ, ଲୁଣ ଏବଂ ମାସ୍କ ତିଆରି କରି ଓଡ଼ିଆ ଶ୍ରମିକମାନଙ୍କୁ ବାଣ୍ଟିଥିଲେ। ଉତ୍କଳ ସମାଜ ଫାଉଣ୍ଡେସନର ଏହିସବୁ କାମ ପାଇଁ ବାଙ୍ଗାଲୋରରେ ରହୁଥିବା ବୁଦ୍ଧିଜୀବୀ ଏହାକୁ ପ୍ରଶଂସା କରିଛନ୍ତି। ଠିକ୍ ସେହିପରି ଓଡ଼ିଶାରେ ଚାରଣ ଗୋଷ୍ଠୀ ତରଫରୁ ପୁରୀ, ଚଣ୍ଡିଖୋଲ, କଟକ ମଣ୍ଡଳ ତରଫରୁ ସିଦ୍ଧିପୁର ଓ କୃଷ୍ଣପଡ଼ା ଗ୍ରାମରେ କରୋନା ସହାୟତା କିଟ୍ ଯଥା ଶୁଖିଲା ଖାଦ୍ୟ, ସାବୁନ, ମାସ୍କ ଇତ୍ୟାଦି ବେସାହାରା ବ୍ୟକ୍ତିମାନଙ୍କୁ ବଣ୍ଟନ କରାଯାଇଛି। ଏଥିରେ ଚଣ୍ଡିଖୋଲ ମଣ୍ଡଳ ସଂଗଠନ ରବୀନ୍ଦ୍ର କୁମାର ସାହୁ, ରାଜ୍ୟ ସଂଯୋଜକ ଇନ୍ଦ୍ରମଣି ମହାନ୍ତି ଓ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ମୁଁ ଆଶିଷ କୁମାର ବାରିକ। ମୁଁ ଦୀର୍ଘ 10 ବର୍ଷ ହେଲା ବାଙ୍ଗାଲୋରରେ ରହିଆସୁଛି ଆଉ ମୁଁ ଜଣେ ଉତ୍କଳ ସମାଜର ସକ୍ରିୟ ସଦସ୍ୟ। ଉତ୍କଳ ସମାଜର ମୁଖ୍ୟ ଲକ୍ଷ୍ୟ ହେଲା ସୋସିଆଲ ୱାର୍କ। ଆଉ ସୋସିଆଲ ୱାର୍କରେ ଆମେ ବହୁତ ପ୍ରକାରର ବୃଦ୍ଧାଶ୍ରମ ଯାଉଛୁ, ପ୍ଲସ୍ ସ୍କୁଲ ପିଲାମାନେ ରହୁଥିବା ଟ୍ରଷ୍ଟ, ସେମାନେ ସେଠିକି ଯାଉଛୁ ମଧ୍ୟ, ତାଙ୍କ ନିତ୍ୟାବଶ୍ୟକ ଜିନିଷ ତାଙ୍କୁ ପ୍ରଦାନ କରୁଛୁ, ପ୍ଲସ୍ ଆମେ ପ୍ଲାଣ୍ଟେସନ୍ ୱାର୍କ ମଧ୍ୟ କାମ କରୁଛୁ।
ଜୟ ଜଗନ୍ନାଥ। ଆଜି ଆମେ କୃଷ୍ଣପଡ଼ା ଗ୍ରାମବାସୀମାନଙ୍କୁ, ସର୍ବନିମ୍ନ ଯିଏ ଗରିବ ଲୋକ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆମ ଚାରଣ ଗୋଷ୍ଠୀ ପୁରୀ ଶାଖା ଏବଂ ଚଣ୍ଡିଖୋଲ ଶାଖା, ଧର୍ମଶାଳା ଶାଖା ତରଫରୁ ପ୍ରାୟ 50ରୁ 60 ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କଲୁ। ଆଉ ମାସ୍କ ପ୍ରାୟ 200 ଭଳି ମାସ୍କ ବଣ୍ଟନ କରୁଛୁ।
ଯାହା ଚାରଣ ଗୋଷ୍ଠୀର ଲକ୍ଷ୍ୟ ସୁସ୍ଥ ସମାଜ, ସେଇ ଲକ୍ଷ୍ୟରେ ବସୁଧୈବ କୁଟୁମ୍ବକମ୍, ସେଇ ଲକ୍ଷ୍ୟରେ ଆଜି ଜଗନ୍ନାଥ ଗୋଷ୍ଠୀର ଚାରଣର ଭାଇମାନେ ସୁଦୂର
ବାଙ୍ଗାଲୋର ବ୍ୟୁରୋ ଚିଫ୍ ଭବାନୀ ଶଙ୍କର ପତିଙ୍କ ସହ ରସୁଲପୁର ସୁନାକର ପାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।